ପାର୍ବଣ ଆସିବ ଆଉ କିଛି ଦିନ ପରେ, ସେଥିପାଇଁ ଖିଲିଖିଲି ହୋଇ ହସୁଛି କାଶତଣ୍ଡୀ। ଶରତ ଋତୁ ପ୍ରାରମ୍ଭର ସୂଚନା ଦିଏ କାଶତଣ୍ଡୀ ଫୁଲ। ସ୍ୱଚ୍ଛ ଏବଂ ନିର୍ମଳ ଏହି ସଫେଦ ଫୁଲ ଓଡ଼ିଶାର ବିଭିନ୍ନ ନଈପଠା ଓ ବିଲହୁଡ଼ାମାନଙ୍କରେ ଫୁଟିଥାଏ। ପ୍ରାୟ 5 ଫୁଟ ଉଚ୍ଚତାର ଏହି ଗଛମାନଙ୍କର ଡାଙ୍ଗ ଏବଂ ଫୁଲକୁ ହସ୍ତଶିଳ୍ପୀମାନେ ସଂଗ୍ରହ କରି ବିଭିନ୍ନ ଘରକରଣା ଜିନିଷ ତିଆରି କରନ୍ତି। ମାମାନେ କାଶତଣ୍ଡୀ ଗଛର ଶୁଖିଲା କାଠିକୁ ବାନ୍ଧି ତତଲା ବାଲିରେ ମୁଢ଼ି ଖଇ ଭାଜିବାର ଦୃଶ୍ୟ ସବୁ ଯାନ୍ତ୍ରିକ ଯୁଗର ରୁକ୍ଷ ପରିବେଶରେ ହଜିବାକୁ ବସିଲାଣି। ଶରତର ସୁଲୁସୁଲିଆ ପବନରେ ଗଛଗୁଡ଼ିକର ଦୋଳାୟମାନ ଦୃଶ୍ୟ ପ୍ରକୃତି ପ୍ରେମୀଙ୍କୁ ବିଭୋର କରେ। କବିର କଲମ ରୁଦ୍ଧିମନ୍ତ ହୁଏ ସୃଜନୀର ଶବ୍ଦେ ଶବ୍ଦେ। ଜଗତ ଜନନୀ ମା ଧରାପୃଷ୍ଠକୁ ଆଗମନ କରିବା ପୂର୍ବରୁ ଧୋବ ଫରଫର କାଶତଣ୍ଡୀ ଫୁଲ ପୃଥିବୀ ପୃଷ୍ଠରେ ଶୋଭାମଣ୍ଡନ କରେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.